ଯାଦବ ପଡ଼ିଆରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ। ବାସୁଦେବପୁର ସ୍ଥିତ ଯାଦବ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଯୁବ ବିଜେଡି ନେତା ଶଶିଭୂଷଣ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମହାଳିକ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ନଗର ଯୁବ ସଭାପତି ମାନସ ରଞ୍ଜନ ସାହୁ, ସରପଞ୍ଚ ପ୍ରଫୁଲ୍ଲ ପଳିତ, ପ୍ରଫୁଲ୍ଲ ବିଶ୍ୱାଳଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ ନଗେନ୍ଦ୍ର ବିଶ୍ୱାଳ, ନାରୀ ନେତ୍ରୀ ଜୟନ୍ତୀ ବାରିକ, ରଶ୍ମିତା ଦାସ, ଛାତ୍ର ସଭାପତି କାଳନ୍ଦୀ ସାହୁ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବାସୁଦେବପୁରରେ ବିଭିନ୍ନ ପଞ୍ଚାୟତ ଓ ପୌର ପରିଷଦର ବିଭିନ୍ନ ୱାର୍ଡରୁ ବିଜୁ ଜନତା ଦଳର ଶତାଧିକ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଭାଇ, ଆଜି 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ମୋ ସରକାର ଫାଇଭ୍ ଆଉ ମୋ ପରିବାର, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଯାହାକି ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେହିପରି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସ୍ତରରେ ବାସୁଦେବପୁର ବ୍ଲକ ଏବଂ ବାସୁଦେବପୁର ମ୍ୟୁନିସିପାଲିଟିରେ ଏହି ବାଲିନଗର ପଡ଼ିଆଠାରେ ଆୟୋଜନ କରାଯାଇଛି 25ତମ ପ୍ରତିଷ୍ଠା ଦିବସ। ଏଥିରେ ଯୋଗ ଦେଇଛନ୍ତି ହଜାର ହଜାର ସଂଖ୍ୟାରେ ଆସିଥିବା ମା ମାଉସୀମାନେ, ମହିଳାମାନେ, ଯୁବକମାନେ, ଗୁରୁଜନମାନେ ଏବଂ ଯାହା ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଥିଲେ, ସେ ବାର୍ତ୍ତା ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଦେଖିବାକୁ ପାଇଛନ୍ତି, ଶୁଣିବାକୁ ପାଇଛନ୍ତି। ସେ ବାର୍ତ୍ତାରେ ସେ କହିଥିଲେ ଯେ ଯେଉଁ ଗୋଟେ ଛୋଟିଆ ଦଳ ଭାବରେ ବିଜୁ ଜନତା ଦଳ ଗଠନ ହେଇଥିଲା 25 ବର୍ଷ ପୂର୍ବରୁ, ଆଜି ସେ ଗୋଟେ ବିଶାଳ ଦଳରେ ପରିଣତ ହେଇଛି ଏବଂ ଦଳ ପରିବର୍ତ୍ତେ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ। ସେ ବାର୍ତ୍ତା ଶୁଣିକି ହଜାର ହଜାର ସଂଖ୍ୟାରେ ଲୋକ ଉତ୍ସାହିତ ହେଇଛନ୍ତି ଏବଂ ଆମେ ଆଶା କରୁଛୁ 25 ବର୍ଷ ପୂର୍ତ୍ତି ଅବସରରେ ସମସ୍ତେ ଏଠି ପ୍ରତିଜ୍ଞା ନେଇକି ଯାଇଛନ୍ତି ଯେ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବେ, ଏ ଦଳକୁ ଆହୁରି ଶକ୍ତିଶାଳୀ ସୁଦୃଢ଼ କରିବେ ଏବଂ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ନିର୍ବାଚନ ହେଉ, ଏଥିରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ବିଜୁ ଜନତା ଦଳ ତରଫରୁ ଆଜି ଆୟୋଜନ ହେଉଛି ଯେ ସରକାରଙ୍କ ତରଫରୁ ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କ'ଣ କହିବେ ଆଜି?
ଆଜି ଆମର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆପଣମାନେ ତ ଦେଖିପାରୁଥିବେ, ବାସୁଦେବପୁରର ଯେଉଁ ଅସଂଖ୍ୟ ଆଜି ଜନସାଧାରଣ ଏଠାରେ ସମାଗମ ହେଇଛି। ମୁଁ ମଧ୍ୟ ସାଂସଦ ଭାବରେ ଏଠାରେ ଉପସ୍ଥିତ ରହି ତାଙ୍କୁ ମଧ୍ୟ କିଛି ଦିଗ୍ଦର୍ଶନ ଦେଉଥିଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ 5ଟା ବେଳେ ଉଦ୍ବୋଧନ ଦେବେ ତାଙ୍କର ଭର୍ଚୁଆଲ ମାଧ୍ୟମରେ। ବିଧାୟକ ମଧ୍ୟ ଆସିଯାଇଛନ୍ତି। ମୋର ଯେହେତୁ ସଂସଦୀୟ କ୍ଷେତ୍ରରେ ଅନେକ ଆହୁରି ପ୍ରୋଗ୍ରାମ ଅଛି, ତେଣୁ ମୁଁ ବିଶେଷ ରହିପାରୁନାହିଁ। ତେଣୁ ଏ ଦଳ ବିଜୁ ଜନତା ଦଳ, ଯାହାଙ୍କ ନାଁରେ ଜଳ, ଯେଉଁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଏ ଆମର ସୁନାର ଓଡ଼ିଶାର ସ୍ୱପ୍ନ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଆଜି ଦୁଇ ପାଦ ଆଗକୁ ଯାଇ ଆଜି ବିକାଶ କରିଛନ୍ତି ସବୁ କ୍ଷେତ୍ରରେ। ତେଣୁ ଏ ବାସୁଦେବପୁର ମାଟି ମଧ୍ୟ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଏକ ନିର୍ଣ୍ଣାୟକ ଭୂମିକା ନେବ, ଏଥିରେ ସନ୍ଦେହ ନାହିଁ।
ମୋର ସୁରେଶ ଚନ୍ଦ୍ର ମହାନ୍ତି, ମାନ୍ୟବର ମାନନୀୟ ସାଂସଦଙ୍କର ପ୍ରତିନିଧି।
25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବିଶେଷ କରି ଦେଖିବାକୁ ଗଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ମୋ ସରକାର ଆଉ ମୋ ପରିବାର, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ ନବବର୍ଷ ପାଇଁ?
ନବବର୍ଷ ପାଇଁ ତ ବାସୁଦେବପୁର କେବଳ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଏ ବିଜୁ ଜନତା ଦଳର ସ୍ଥିତି ଖୁବ୍ ସୁଦୃଢ଼। ସେଥିମଧ୍ୟରେ ମଧ୍ୟ ବାସୁଦେବପୁର ଅନ୍ୟତମ। ବାସୁଦେବପୁରରେ ମଧ୍ୟ ସେଇଭଳି ଭାବର ଶତାଧିକ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାହା ଲୋକମାନଙ୍କ ପାଖର ପହଞ୍ଚି ପାରିଛି ଏବଂ ଲୋକମାନଙ୍କୁ ସୁଶାସନ ଏବଂ ଶାନ୍ତି ସୌହାର୍ଦ୍ଦ୍ୟର ପ୍ରମାଣ ମଧ୍ୟ ନବୀନ ପଟ୍ଟନାୟକ ରଖିଛନ୍ତି। ତେଣୁ ଆଗାମୀ ଦିନରେ ଏ ସରକାର, ଏଇ ବିଜୁ ଜନତା ଦଳ ସରକାର ଆହୁରି ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବ।
ଏବଂ ଅତୀତରେ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁ ଗୋଟିଏ ଏକ ଅଭିନବ ଗୋଟେ ଐତିହାସିକ ପଦକ୍ଷେପ ନେଲେ, ଯେଉଁ ସ୍ମାର୍ଟ କାର୍ଡ଼, ତାହା ହେଉଛି ଏକ ଐତିହାସିକ ପଦକ୍ଷେପ। ଶତାଧିକ ଯୋଜନା ଭିତରେ ହେଉଛି ଅନ୍ୟତମ। ତେଣୁ ଯାହା ହେଉ, ଆହୁରି ମଧ୍ୟ ଆଗାମୀ ଦିନରେ ପ୍ରତିଷ୍ଠା ଦିବସରେ ଆଜି ବିଜୁ ଜନତା ଦଳ ବାସୁଦେବପୁର ଆଜି ପ୍ରତିଜ୍ଞାବଦ୍ଧ ହେଲା ଯେ ଆହୁରି ଲୋକମାନଙ୍କର ନିକଟତର ହେବ ଏବଂ ଲୋକମାନଙ୍କୁ ସେବା ଦେବାରେ ମଧ୍ୟ ବିଜୁ ଜନତା ଦଳ ଅଗ୍ରଣୀ ହେବ। ଏତିକି ଆମର ଆଶା ଏବଂ ଭରସା।
ପରିଚୟଟା?
ମୋ ନାଁ ହେଉଛି ମୀନାକ୍ଷୀ ମୁଦୁଲି। ମୁଁ ସ୍ୱୟଂ ସହାୟକ ଗୋଷ୍ଠୀର ଅଛି, ପ୍ରେସିଡେଣ୍ଟ ଅଛି, ବିଇସି ମେମ୍ବର ଅଛି।
25ତମ ବିଜେପି ଆଜି, ବିଜେଡି ଆଜି 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି।
ଆଜ୍ଞା।
ସେ ଅବସରରେ ଆପଣଙ୍କର ମତାମତ କ'ଣ ରହିବ?
ଅବସରରେ ଏଇଟା ହେଉଛି ବିଜୁ ଜନତା ଦଳ ପାଇଁ ତ ବହୁତ ପ୍ରତିଷ୍ଠା ଦିବସ। ବହୁତ ଖୁସି ଲାଗୁଛି ଯେ ବିଷ୍ଣୁ ରଥ ରାଉତରାୟ, ଆମ ଜିତୁ ଭାଇ ଆସି ଆମମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆମ ଗୋଷ୍ଠୀ ପାଇଁ ବହୁତ ବି ଆଗେଇଛନ୍ତି। ଆଉ କ'ଣ ତା ନା ନବୀନ ବାବୁ ବହୁତ ଆମକୁ ଗୋଷ୍ଠୀର ସହାୟକ ହେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ଆମ ବହୁତ ଉନ୍ନତି ହୋଇଛି। ମାଆମାନଙ୍କୁ, ଝିଅମାନଙ୍କ ପାଇଁ ବହୁତ ସେ କରିଯାଇଛନ୍ତି।
ଆଜି କ'ଣ ସଂକଳ୍ପ ନେଇକି ଗଲେ?
ସଂକଳ୍ପ ନେଇ ଗଲୁ ଯେ ତାଙ୍କ ପାଇଁ ଆମର ବହୁତ ଧାରଣା ଅଛି ଯେ ସେମାନଙ୍କ ବିଷୟରେ ଆମେ ବହୁତ କିଛି ଜାଣିଲୁ ବି, ତାଙ୍କ ପାଇଁ ବି ଭୋଟ ପାଇଁ ଆମେ ବହୁତ ଆଗେଇ ହେଇଛୁ। ସମସ୍ତଙ୍କ ପାଇଁ, ସବୁ ଇଏ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଖୁସିରେ ରହିଛୁ ବୋଲି ଆଜ୍ଞା ଅଛି।
ଭାଇ, ଆପଣଙ୍କ ପରିଚୟଟା?
କାଳନ୍ଦୀ ସାହୁ, ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସଭାପତି, ବାସୁଦେବପୁର ବ୍ଲକ।
ଆଜି ହେଉଛି ପବିତ୍ର ଦିନ, 25ତମ ଆମର ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। ଛାତ୍ର ସଭାପତି ହିସାବରେ ବାସୁଦେବପୁର ଛାତ୍ରମାନଙ୍କ ପାଇଁ ଆପଣଙ୍କର ନବବର୍ଷର ବାର୍ତ୍ତା କ'ଣ ରହିବ?
ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ତଳେ ଯେଉଁ ବିଜୁ ଜନତା ଦଳକୁ ଆରମ୍ଭ କରିଥିଲେ, ତାହା ଆଜି ବିଶାଳ ରୂପରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ମାଆମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆପଣମାନେ ଦେଖୁଥିବେ, ସଭାରେ 80 ଭାଗ ମହିଳା ମାନ୍ୟବର ବିଧାୟକଙ୍କୁ ସମର୍ଥନ କରି ଆଜି ଉପସ୍ଥିତ ହେଇ ଏ ସଭାକୁ ସାଫଲ୍ୟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ। ବାସୁଦେବପୁର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ କୃତଜ୍ଞତା ଜଣାଇବୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଛାତ୍ରମାନଙ୍କର ଭୂମିକା ବହୁତ ଜୋରସୋରରେ ରହିବ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଛାତ୍ରମାନଙ୍କୁ ସେତିକି ଆମ ବିଜୁ ଜନତା ଦଳରେ ଯେଉଁ ଛାତ୍ରମାନେ ଅଛନ୍ତି, ସେତିକି ଶୃଙ୍ଖଳିତ, ସେତିକି ନୀତି ଆଦର୍ଶରେ, ବିଷ୍ଣୁବ୍ରତ ରାଉତରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଛାତ୍ରମାନଙ୍କର ଭୂମିକା ଜୋରସୋରରେ ରହିବ।